ନଥିବ, ଆଉ ପୁଅ ନଥିବ, ରାସ୍ତା କଡ଼ରେ ପାଗଳି ହେଇ ଘୁରି ବୁଲିବୁ। ତ ପୁଅ ଜନ୍ମ କରୁଛୁ ତ, ଯଦି ପ୍ରକୃତରେ ତୋ ଛାତିରେ ବାତ୍ସଲ୍ୟ ମମତା ଥାଏ, ତୋ ପୁଅ ସେଠି ଶୋଇଲା, ଶୋଇଲା ତୋ ପୁଅ, ତୋ ପୁଅକୁ ତୁ ଖୋଳିନୁ। ଦେଖିଲେ ଆସ ଭାଇ,
ଏଇଠି ତାର ପଇସା।
ମୁଁ କାହାର ମା ନୁହଁ।
ମୋ ପୁଅ କାନ୍ଦୁଛି।
ଭାଇ, ମୋ କଥା ଶୁଣ ଭାଇ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଚି ତୋରି ପାଇଁ, ଏ ଆଖି କାନ୍ଦୁଚି ତୋରି ପାଇଁ, ଏ ଆଖି କାନ୍ଦୁଚି ତୋରି ପାଇଁ, ଏ ଆଖି କାନ୍ଦୁଚି ତୋରି ପାଇଁ।
ଯେତେ ମନା କଲା ପରେ ବି ଟିକେ ସମୟ ପାଇଁ ତୁମ ନିଜ ମନକୁ ଆୟତ୍ତ କରି ରଖି ପାରିଲ ନା ଭାଇ?
ଆଜିର ଅପଡେଟ୍, ନିଜ ଜନ୍ମ କଲା ଛୁଆକୁ ବ୍ରେଷ୍ଟ ଫିଡିଂ ନ ଖୁଆଇ ବେବି ଫୁଡ ଖୁଆଇବା। ଆଜିର ସ୍ପେଶାଲ ଅପଡେଟ୍, ଫେସବୁକରେ ଖୋଜି ଖୋଜି ପ୍ରେମ କରିବା।
ଆଉଟ୍, ଆଉଟ୍! ନହେଲେ ୱାଚମ୍ୟାନକୁ ଡାକି ଧକ୍କା ଦେଇ ବାହାର କରିଦେବି। ତା ନହେଲେ ମୋ ପାଦର ଜୋତାଟା ବି ଖୋଲି ଉଠିଯିବ।
ଉଠିଯିବ ନୁହଁ, ପାଦର ଜୋତା ଖୋଲି ପିଟ ସେଲିନା ମାନସିଂ। ପିଟୁ ନୁହଁ, ଗୋଟେ ଅର୍ଥଶୂନ୍ୟ ସ୍ୱାମୀକୁ ମନ ଶାନ୍ତି ହବା ଯାଏ ପିଟ। ଛି, ଏଟା ମିଛ ତୁ। ହଁ, ତୋର ତ ଖସି ଯାଇପାରେ, ବାସ୍ତବ ସ୍ୱାମୀକୁ ତୋ ସ୍ୱାମୀର ଅଧିକାର ନ ଦେଇପାରୁ, ତଥାପି ସେ ଜଣେ ପୁରୁଷ। ଗୋଟେ ନାରୀ ହେଇ ପୁରୁଷ ଜୋତା ଉଠିବା ପାଇଁ ତ ବିବେକ ତୋତେ ବାଧା ଦଉନି?
ହୋ, I C. ଦି ଜଣ ଯାକ ତାହେଲେ ପ୍ରି ପ୍ଲାନ୍ କରିକି ଚାଲି ଆସିଛ।
ନାଇଁ ଦିଦି, କିଛି ପ୍ଲାନ୍ କରି ଆମେ ଏଠିକି ଆସିନୁ। ମୁଁ ଭାବିଥିଲି ଏ ଶଙ୍ଖା ସହିତ ପରିବର୍ତ୍ତନ କରିଦବ, ତୋ ପୁଅ ପାଖକୁ ତ ଫେରିଯିବ, କିନ୍ତୁ ସେସବୁ ତ କରୁନୁ। ନିଜ ରକ୍ତର ଭଉଣୀକି ବି କୋର୍ଟରେ କାଠଗଡ଼ାରେ ଠିଆ କରିଦେଲେ ଚିହ୍ନି ପାରିଲୁନି। ଠିକ ଅଛି, ସବୁ ରାଗ ରୁଷକୁ ଭୁଲି ସେସବୁ ପଛରେ ପକେଇ ମୁଁ ତୋ ପାଖକୁ ଚାଲି ଆସିଛି କିଛି ସାହାଯ୍ୟ ମାଗି।
କହ, କି ସାହାଯ୍ୟ ତୋର ଦରକାର?
ବାସ୍ତବ ଭାଇକୁ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି। ଡକ୍ଟର କହୁଛନ୍ତି ତାକୁ ଭଲ କରିବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ଏଇ ଦିଦି, ମୋ କଥା ମାନ, ତୋ ବାପାଙ୍କୁ କହି କିଛି ଟଙ୍କା ମତେ ଦେ, ମୋ ବାସ୍ତବ ଭାଇଟା ବଞ୍ଚିଯାଆନ୍ତୁ। ତା ନହେଲେ ମୋ ବାସ୍ତବ ଭାଇ ମରିଯିବେ ଦିଦି।
ମୁଁ ତ ଚାହୁଁଛି ତୋ ବାସ୍ତବ ଭାଇଟା ଯେତେ ଶୀଘ୍ର ମରିଯିବ, ସେତେ ଶୀଘ୍ର ମୋ ଅତୀତର କଳଙ୍କ ଲିଭିଯିବ।
ମୁଁ ବି ଠିକ ସେଇଆ ଚାହୁଁଛି ସେଲିନା, ଠିକ ସେଇଆ ଚାହୁଁଛି। ଯେତେ ଶୀଘ୍ର ମରିଗଲେ ଆଉ କେହି କହିବେନି ଯେ ମୁଁ ସେଲିନା ମାନସିକ ଉପପତି। ଦେଖ, ଟଙ୍କା ମାଗିବାକୁ ଆସିନି, ଛୁଆଟାର ଭବିଷ୍ୟତ ପାଇଁ କହୁଛି। ଛୁଆଟାକୁ ନିଜ ପାଖରେ ରଖ। ଛୁଆଟାର କିଛି ହେଇଗଲେ ନା ମୁଁ ଶାନ୍ତିରେ ମରିପାରିବି, ନା ତମେ ଖୁସିରେ ସଂସାର କରିପାରିବ। କଣ ଛୁଆଟା ଟିକେ ଯତ୍ନ ନିଅ, ବଡ ହବା ଯାଏ ତମ ପାଖରେ ତାକୁ ରଖ।
ମୁଁ କେୟାରଟେକର ନୁହଁ କି ଏ ଘର ଅନାଥ ଆଶ୍ରମ ନୁହଁ।
ନାଇଁ ଦିଦି, ତୋତେ କିଛି କରିବାକୁ ପଡ଼ିବନି। ମୁଁ ତୋତେ କଥା ଦଉଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ପୁଅ ମୋ ପୁଅ ହେଇକି ରହିବ। ତୋତେ କାଲି ମତେ ଭିକ ମାଗୁଥିଲା ଦିଦି, ତୋ ବାପାଙ୍କୁ କହି ମତେ କିଛି ଟଙ୍କା ଦେ, ମନା କରନା, ମତେ କିଛି ଟଙ୍କା ଦେ ଦିଦି।
ମୋ ବିନା ଅନୁମତିରେ ଏ ଘରୁ କେହି ବି ଗୋଟାଏ ଟଙ୍କା ଦେଇପାରିବେନି।
ବାପା, ତାହେଲେ ବାସ୍ତବ ଭାଇଟା ମରିଯିବେ।
ଆରେ ମରିଯାଉ ସେଇଟା। ଏ ଦେଶରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମରୁଛନ୍ତି, ସେମିତି ଗୋଟେ ବାସ୍ତବ ମରିଯିବ, କଣ ଦେଶଟା ଜନଶୂନ୍ୟ ହେଇଯିବ? ଆରେ ଯିଏ ମରିବାକୁ ଚାହୁଁଛି ତାକୁ ମରିବାକୁ ଛାଡ଼ିଦେ, ମରିଯାଉ ସେଇଟା।
ଆରେ ମୁଁ କହିବି ତମ ବାପା ନୁହଁ, ତମେ ଗୋଟେ ରାକ୍ଷସ।
କଣ କହିଲୁ ଚରିତ୍ରହୀନା ବେଶ୍ୟା?
ଭିଣେଇ ସାଙ୍ଗରେ ପ୍ରେମ କରି ଭଉଣୀର ସଂସାର ଭାଙ୍ଗିଦେଲୁ, ପୁଣି ବାପାକୁ କହିବୁ ରାକ୍ଷସ। ଏଇ, ସେଦିନ ମୁଁ ତୋତେ କହିଥିଲି ତୋ ଛାଇ ବି ଯେମିତି ନ ପଡେ ମୋ ସାମ୍ନାରେ। ଆଜି ଆସୁଛୁ ଟଙ୍କା ପାଇଁ, ଗୋଟାଏ ବି ଟଙ୍କା ଦେବେନି। ବାହାର, ବାହାର। ବାହାର ମୋ ଘର।
ଶୁଣ ରୁଦ୍ରପ୍ରତାପ ମାନସିଂ, ଏ ମାନସିଂ ବଂଶର ସମସ୍ତ ପ୍ରପର୍ଟି ଉପରେ 50% ସେୟାର ମୋର। ମୋ ସେୟାର ମୁଁ ବିକ୍ରି କରିଦେବି। ଏ ଆଲିସନ ବଙ୍ଗଳାକୁ ମୁଁ ଦି ଭାଗ କରିଦେବି।
ନାଇଁ।
କୁହ, ମତେ ଟଙ୍କା ଦବ ନା ମୋ ନାଁରେ 50% ସେୟାର ମୁଁ ବିକ୍ରି କରିବି?
ନାଇଁ ଶୀତଲ।
କୁହ ମତେ।
ଆରେ ନାଇଁ, ତୁ ସେମିତି ଭୁଲ କର, ସେମିତି ଭୁଲ କର।
ଭାଇ, ଟିକେ ରୁହ। କୁହ, ମତେ ଟଙ୍କା ଦବ ନା ମୋ ନାଁରେ 50% ସେୟାର ମୁଁ ବିକ୍ରି କରିବି? କହୁନ ମତେ।
ଠିକ ଅଛି, ଠିକ ଅଛି। ଆରେ ତୁ ଯେତେବେଳେ ତୋ ସେୟାରକୁ ବିକ୍ରି କରିବାକୁ ଚାହୁଁଛୁ, ମୁଁ ମନା କରିବି କଣ ପାଇଁ? ଠିକ ଅଛି, ଠିକ ଅଛି। ଦୂରଦର୍ଶନ, ଦୂରଦର୍ଶନ, ମୋ ସାନ ଝିଅ ଶୀତଲ ତାର ସବୁ ସମ୍ପତ୍ତିକୁ ସେ ବିକ୍ରି କରିବାକୁ ଚାହୁଁଛି। ତମେ କୋର୍ଟ ପେପର ସିଗ୍ନେଚର କରିନିଅ, ମୁଁ ଟଙ୍କା ନେଇ ଆସୁଛି। ଆଉ ସବୁ ଯାକ ସମ୍ପତ୍ତିର ମାଲିକାଣୀ ମୋ ବଡ ଝିଅ ସେଲିନା ନାଁରେ କରିଦିଅ। ନାଇଁ, ନାଇଁ ଶୀତଲ, ସେ ଭୁଲ କର, ସେ ଭୁଲ କର ନା। ଆରେ ଜୟଶ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେନା।
ଭାଇ, କାଲିର ଭବିଷ୍ୟତ କିଏ ଦେଖିଛି?
ଶୀତଲ,
କାଲିକା ଜୀବନରେ କଣ ଘଟିବ ସେ କଥା କିଏ କହିବ?
ଆରେ ତା ବୋଲି ତୁ
ତମ ଜୀବନ ପାଖରେ ଏ ଟଙ୍କାର ମୂଲ୍ୟ କିଛି ନାହିଁ ଭାଇ, କିଛି ନାହିଁ ଟଙ୍କାର ମୂଲ୍ୟ।
ଶୀତଲ,
ପେପର ଦେଖ, ମୋ ସିଗ୍ନେଚର କରିଦଉଛି। ଦେଖ।
ଦୂରଦର୍ଶନ, ସିଗ୍ନେଚର ସରିଛି, ଯା ଭିତରକୁ ଯାଅ। ଏ ଶୁଣ,
ପଇସା ଗୋଟେ ଟଙ୍କା ନଥିବ।
ଏ ଆଟାଚ ଭିତରେ 50 ଲକ୍ଷ ଟଙ୍କା ଅଛି। ଯେତେ ଶୀଘ୍ର ପାରୁଛୁ ଏ ଟଙ୍କା ଆଟାଚ କରି ଏ ବଙ୍ଗଳାରୁ ପାଦ ଉଠେଇ ଚାଲିଯା।
500 କୋଟି କୋଟିରେ ଖେଳ ଚାଲିଛି ବର୍ତ୍ତମାନ। ଇଏ 50 ଲକ୍ଷ କଣ? 50।
ବାବା, 60,000 ଟଙ୍କା ନାହିଁ ବାପା, 60,000 ଟଙ୍କା ନାହିଁ।
ମିଠିଆ କଥା ଲୋକଟା।
ହେ ରୁଦ୍ର ପ୍ରତାପ ମାନସିଂ ତା ଜୀବନରେ କାହାକୁ ଗୋଟାଏ ବି ଟଙ୍କା ଦେଇନି।
ନାଇଁ ବାପା, ତମେ ଏମିତି ନିଷ୍ଠୁର ହୁଅନି। ଏ ଛୋଟି ଲେଙ୍ଗିଡ଼ି ଝିଅକୁ ଠକି ଦିଅନି ବାପା, ମତେ ଟଙ୍କା ଦିଅ ବାପା, ମତେ ଟଙ୍କା ଦିଅ।
ବାପା ଭଉଣୀ ତୋର ନିଜେ ରହିଲେନି, ଗୋଟେ ଥାର୍ଡ ଗ୍ରେଡ ମଣିଷ ପାଇଁ ତୋ ଦରଦ ଉଛୁଳୁଛି। ମରିବାକୁ ଯାଉଥିବା ମଣିଷଟା ପାଇଁ କାଠ ଯୋଗାଡ଼ କରିବା ପରିବର୍ତ୍ତେ ଟଙ୍କା ଖୋଜୁଛୁ, ଟଙ୍କା।
ଯିଏ ମୋ ବିରୁଦ୍ଧରେ ଯାଏ ସେ ମୋର ମହାରୁଦ୍ର ରୂପ ଦେଖେ। ଟଙ୍କା ନେବୁ, ଏଇ ନେ, ଏଥିରେ 500 ଯାହା ଅଛି, ଏଥିରେ କାଠ କିଣିବୁ ଆଉ ବାପ ପୁଅ ଦିଟାକୁ ନେଇ ନିଆଁରେ ପୋଡ଼ିଦବ ରେ।
ନାଇଁ ବାପା, ବାପା,
ମାରିଦବ।
ଟଙ୍କା ଦିଅ ବାପା।
ଏ ଶୁଣ, ଏ ଟଙ୍କାର ସ୍ୱପ୍ନ ଭୁଲିଯା। ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହଉଛି ମୁଁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଇ ଘରେ ରହ, ଚାକରାଣୀ ଭଳିଆ କାମ କର, ମୁଠାଏ ଭାତ ଖାଇବାକୁ ଦେବି ବାସ୍। ବାବା ଆସ।
ହାତ ଧରୁଛି, ତୁ ଯାହା କହୁଛୁ ମୁଁ ସେୟା କରିବି। ମୁଁ ଏ ଘରେ ଚାକରାଣୀ ହେଇକି ରହିବି। ମୁଁ ତ ଗୋଡ଼ ଧରୁଛି, ମତେ ଟଙ୍କା ଦେ। ଏ ଶୁଣ, ଏ ଛୋଟି ଲେଙ୍ଗଡ଼ି ଝିଅକୁ ଯେମିତି ଠକି ଦେଇ ପଳେଇ ଯାଉଛ, ସମୟ ଆସିବ, ଭଗବାନ ତମକୁ ଠିକ ସେମିତି ଠକି ଦେବେ। ମୋ ଆଖି ଲୁହ କେବେ ବି ବ୍ୟର୍ଥ ଯିବନି। ମୁଁ ଆଜି ଯେମିତି କାନ୍ଦୁଛି, ସମୟ ଆସିବ ତମେ ଦିଟା ସେମିତି କାନ୍ଦିବ। ମୋ ଆଖି ଲୁହରେ ତମେ ଭାସିଯିବ, ତମେ ଦି ଜଣ ପୋଡ଼ି ଜାଳି ପାଉଁଶ ହେଇଯିବ।
ଅଲକ୍ଷଣୀ ରେଞ୍ଜି, ତୁ ମତେ ଅଭିଶାପ ଦଉଛୁ ମତେ? ତୁ ଆଜି ଏ ରୁଦ୍ର ପ୍ରତାପ ମାନସିଂହ ମହାରୁଦ୍ର ରୂପ ଦେଖେଇବ, ମାରିଦେବି।
ମରିଗଲା ଦିଦି, ମତେ ବଞ୍ଚା।
ରୁଦ୍ର ପ୍ରତାପ ମାନସିଂ, ତମେ ତମ ମହାରୁଦ୍ର ରୂପ ଦେଖେଇଲ, ହେଲେ ଏ ବାସ୍ତବ ତମକୁ ତା ବିଶ୍ୱ ରୂପ ଦେଖେଇବ।
You rascal! ତୁମ ବାବାଙ୍କ ଉପରକୁ ହାତ ଉଠେଇଦେଲୁ ମୁଁ।
ଏଟା କଣ କୋଉ ଗଣନାଟ୍ୟ ଖାଲି ଇଏ ତାକୁ ମାରିବ ସେ।
ସେଲିନା ମାନସିଂ, ସ୍ତ୍ରୀ ତାକୁ କୁହାଯାଏ
40 ଲକ୍ଷ ଟଙ୍କା ପାଉଛି ସିଏ।
ଯେ ନିଜ ପତିବ୍ରତା ବଳରେ ଏକ ରାତି କି ସାତ ରାତି କରିଦେଇଥିଲେ। ସ୍ତ୍ରୀ ସେଇ ମହିୟସୀ ମହିଳାକୁ କୁହାଯାଏ ଯେ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ।
ହଁ, ଥାଉ ସେତିକି।
ସ୍ତ୍ରୀ ସେଇ ମାକୁ କୁହାଯାଏ ଯେ ସ୍ୱାମୀଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ଏ ତମେ ସ୍ତ୍ରୀ ନୁହଁ, ସ୍ତ୍ରୀ ନାମଧାରୀ ଗୋଟେ ବାରଙ୍ଗନା, ତମେ ବାରଙ୍ଗନା।
ଶୁଣ ଦିଦି, ଜୀବନକୁ ସୁନେଲି ରଙ୍ଗ କରିବା ପାଇଁ ଯୋଉ ତୁ ସ୍ୱପ୍ନ ଦେଖୁନୁ, ସମୟ ଆସିବ ତୋ ଦେହରେ ଯୌବନ ଆଉ ନଥିବ, ଫଗୁଣର ବାସ୍ନା ନଥିବ,
ଠିକ।
ତୋ ପାଖରେ ତୋ ସ୍ୱାମୀ ନଥିବ, ଆଉ ପୁଅ ନଥିବ।
ବାପ ନଥିବ।
ରାସ୍ତା କଡ଼ରେ ପାଗଳି ହେଇ ଘୁରି ବୁଲିବୁ। ତୋ ପୁଅ ଜନ୍ମ କରୁଛୁ ତ, ଯଦି ପ୍ରକୃତରେ ତୋ ଛାତିରେ ବାତ୍ସଲ୍ୟ ମମତା ଥାଏ, ତୋ ପୁଅ ସେଠି ଶୋଇଲା, ଶୋଇଲା ତୋ ପୁଅ, ତୋ ପୁଅକୁ ତୁ ଖୋଳିନୁ। ଦେଖିବେ ଆସ
ଏଇଠି ତାର ପଇସା।
ମୁଁ କାହାର ମା ନୁହଁ।
ମୋ ପୁଅ, ମୋ ପୁଅ କାନ୍ଦୁଛି।
ଭାଇ, ମୋ କଥା ଶୁଣ ଭାଇ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି।
ଟିକେ ସମୟ ପାଇଁ ତୁମ ନିଜ ମନକୁ ଆୟତ୍ତ କରି ରଖି ପାରିଲ ନା ଭାଇ?
ଶୀତଳ, ସବୁ ପରେ ମୁଁ ବାପା।
ଛୁଆ ମରିବ ଆଉ ଅଧଘଣ୍ଟା ଭିତରେ।
ବାପା ଛାତିର ଯନ୍ତ୍ରଣାକୁ ମୁଁ ସହି ପାରିଲିନି।
ଛୁଆ ମରିବ, ମା ଯିବ ସେଠିରେ।
ଏ ଶୀତଳ, ଏଇ ମାଟା ଛୁଆଟାକୁ ଜନ୍ମ ଦେଇ ସାରିବା ପରେ ଛୁଆଟା ସମାଜରେ ବାପର ପରିଚୟ ନେଇ ବଞ୍ଚେ ନା।
ୟା ପର ସିନ୍ ଟା ଦେଖିବାର ଅଛି, ପଇସା ଉଠିବ ସେଇଠି। ନା କଣ ସାର୍? ଶାଢୀର ବନ୍ଧା ହେଇକି ଯିବ, ସେଇଟା ଟିକେ ଭଲସେ ଭିଡ଼ିଓ କରିବେ।
ମୁଁ କହୁଛି, ମୋ ପୁଅ ମୋରି ପରିଚୟ ନେଇ ବଞ୍ଚିବ।
ମୁଁ ଛିଡା ହେଇକି ଭିଡ଼ିଓ କରିବି, ଯିଏ ଯାହା କହୁଛି କହୁ।
ମୋ ପୁଅ ମୋରି ପାଖରେ ରହିବ। ମୁଁ ତାକୁ ଜହ୍ନ ମାମୁଁ ଦେଖେଇ ଖୁଆଇ ଦେବି। ମୁଁ ତାକୁ ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇ ଦେବି। ମୋ ପୁଅ ମୋ ପାଖରେ ରହିବ, ମୋରି ପାଖରେ ରହିବ ସେ।
କାହିଁକି ଯେ ଦିଦିଟା ବୁଝି ପାରିଲି, ମୁଁ ବି ଆଉ ତାକୁ ବୁଝେଇ ବି ପାରିଲି। ତମ ଭଳିଆ ସ୍ୱାମୀ ସବୁ ଝିଅକୁ ମିଳେନି। କୋଟି ଜନ୍ମ ତପସ୍ୟା କଲେ ତମ ଭଳିଆ ସ୍ୱାମୀଟିଏ ମିଳେ। ମୁଁ ତ ଏଇଠି ମୁଣ୍ଡିଆ ମାରିଛି ଭାଇ, ଗୋଡ଼ ତଳେ ଏଇଠି।
ଶୀତଳ, ଗୋଟେ କଥା କହିବି, ରଖିବୁ?
ମତେ ନ
ମୁଁ ମରିଗଲା ପରେ ମୋ ପୋକେଇ ବାଉଁଶରେ ମୋ ପୁଅ କାନ୍ଧକୁ ନେଇ ଟିକେ ଲଗେଇ ଦବୁ।
ଭାଇ, କୋଉ କହୁଛ?
ଏଇ ଜିନିଷଟା ଆଉ ଅଧଘଣ୍ଟା ତ ସବୁ ବଢିଆ କହିବ।
ମୋ ପୁଅ ବଡ ହେଇଗଲେ ମଲା ତିଥି ବାର ତାକୁ ସବୁ ଜଣେଇ ଦବୁ।
କୋଉ ଜନ୍ମର ପାପ,
ମୋ ପୁଅ ମୋ ପୁଅ ମୋ ପିଣ୍ଡ ବାଢ଼ିବ।
କୋଉ ଜନ୍ମର ପାପ କରିଥିଲା ବାପ, ପୁଅ ସବୁ ନେଇ ଯାଉଛି ମଶାଣିକୁ ଆଜି ବାପ।
ମୋ ପୁଅ ମତେ ଶ୍ରାଦ୍ଧ ଦବ।
କୋଉ ଜନ୍ମର।
ତାହେଲେ ବାପା ଆତ୍ମାଟା ସବୁବେଳେ କାନ୍ଦିବ।
ଭାଇ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି। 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 ତୋରି